ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ନିତୁ, ମୋ ଚ୍ୟାନେଲ୍ ଦିଶାନି ଆଣ୍ଡ ସୁହାନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଷ୍ଟ ତ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଆପଣମାନେ ଏମିତି ଛୋଟ ଛୋଟ ବ୍ଲଗ୍ ଦେଖିବା ପାଇଁ ପାଇବେ, ମାନେ ସୁନ୍ଦର ବ୍ଲଗ୍, କେବଳ ଛୋଟ ନୁହେଁ। ଆଉ ତ ଏବେ ଟାଇମ୍ ଆସିନା, ଆକ୍ଚୁଆଲି ଦ୍ୱିପହର ହେଇଗଲାଣି। ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆପଣମାନେ ତ କହିଛି କି ଦିଶାନି ସୁହାନୀ ଯେଉଁ ରେଟ୍ରେ ହଇରାଣ କରୁଛନ୍ତି ମୋତେ, ଡେଲି ବ୍ଲଗ୍ ବନେଇବା ସମ୍ଭବ ହୋଇପାରୁନି। ତ ଆଜି ଯେହେତୁ ଗୋଟେ ସ୍ପେଶାଲ୍ ଦିନ ଅଛି, ମାନେ ସେଥିପାଇଁ ମୁଁ ବ୍ଲଗ୍ଟା ବନେଇଛି। ତ ଆଜି ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି, କିନ୍ତୁ ତଥାପି ମୁଁ କହିଦେଉଛି, ଆଜି ଆକ୍ଚୁଆଲି ବୋଉ, ମାନେ ମୋ ବୋଉ ଥିଲା ପାଖରେ, ତ ଘରକୁ ପଳେଇଛି ସେ। ତ ବୋଉ ଆସିଛନ୍ତି ଘରୁ, ତ ବାଟରେ ବର୍ଷା ହେଉଛି, ବାଟରେ କେଉଁଠି ରହିଛନ୍ତି। ଏବେ ଆସିନା ଜଷ୍ଟ ପହଞ୍ଚିବେ। ତ ଚାଲନ୍ତୁ ଦେଖିବା ବୋଉ ଆସିବା ବ୍ଲଗ୍ଟା ଆଜି ଆପଣମାନଙ୍କୁ ଦେବି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ନିହାତି ଭାବରେ ଗୋଟେ ଲାଇକ୍ ଦେବେ। ଆଉ ତ ଚାଲନ୍ତୁ, ଆପଣମାନେ ଏମିତି ମୋ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୁଁ ଯାଉଛି ଆଗ ଫାଷ୍ଟ ଖାଇନେବି, ତାପରେ କ'ଣ କରିବି, ବ୍ଲଗ୍ ବନେଇବି, ଆପଣମାନେ ଦେଖିବେ। ସେମିତି ବସିକିନା ଥାଆନ୍ତୁ ବ୍ଲଗ୍ ଦେଖିବା ପାଇଁ, କୁଆଡ଼େ ବି ଉଠିକିନା ଯାଆନ୍ତୁନି, ନହେଲେ ବ୍ଲଗ୍ ପଳେଇବ। ଚାଲନ୍ତୁ, ମୁଁ ରହୁଛି, ଆଗ ଖାଇ ନେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜିର ଆଇଟମ୍ ହେଉଛି ଭାତ। ଯେହେତୁ ସୋମବାର ତ କେହି କରନ୍ତିନି ଶ୍ରାବଣ ମାସ, କିନ୍ତୁ ଆଇଁଷ ପଶୁନି ଘରେ, ସେଥିପାଇଁ ଭାତ ଆଉ ଡାଲମା ହେଇଛି, ପୋଟଳ ଆଳୁ ଭଜା ବି ହେଇଛି। ଆଉ ଦିଶାନି ସୁହାନୀ, ଦିଶାନି ପାଟି କରୁଛି, ଆପଣମାନେ ତ ଶୁଣିପାରୁଥିବେ। ସୁହାନୀ ଶୋଇସାରିଲାଣି। ତ ମୁଁ ଯାଉଛି ଆଗ ଖାଇନେଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଦେଖିପାରୁନି ଟିକେ, ତା ମୋବାଇଲ କ'ଣ ପଡ଼ିଯାଇଛି ଯେ ଖରାପ ହେଇଛି।
ତ ଫାଇନାଲି ବୋଉ ଏବେ ଆସିକି ପହଞ୍ଚି ଯାଇଛନ୍ତି। ଖାଇବା ପିଇବା ବି ଆମର ସମସ୍ତଙ୍କୁ ସଜାଇଛି। ଆକ୍ଚୁଆଲି ବୋଉ କେତେବେଳେ ଆସିଲେଣି ମୁଁ ଆପଣମାନଙ୍କୁ ଦେଖାଇ ନଥିଲି, ଦିଶାନି ସୁହାନୀ ଶୋଇ ପଡ଼ିଥିଲେ। ତ ଚାଲନ୍ତୁ ଦେଖିବା ଦିଶାନି ସୁହାନୀ ବୋଉକୁ ଦେଖିକି କ'ଣ କହୁଛନ୍ତି। ବୋଉ ଆଜି ଆସିଛନ୍ତି? ହାଁ, ଓ ବୋଉ, ତମେ କୁଆଡ଼େ ଯାଇଥିଲ? ପଚାରିବ ଟିକେ ବୋଉଙ୍କୁ। ଆଈ, ତମ ଆଈ କୁଆଡ଼େ ଗଲା? ଆଈ କୁଆଡ଼େ ଯାଇଛି? ଆଈ ପେଟ ଦେଖେଇ ଯାଇଛି। ଆଈ ପେଟ କ'ଣ ହେଉଛି? ହାଁ, ଆଈ ପେଟ କ'ଣ ହେଉଛି? ଯୋଉ ହାଁ, ଛୋଟ କାହିଁ କରିବି? ଓ ୱାନ୍ ଏକ୍ସରେ ଅଛି ବା। ଏ ଧନ, ବୋଉ ଯୋଉ ଆଈ କୁଆଡ଼େ ଗଲା? ଶୁଣୁ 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 ଟିକେ, ବୋଉ ତୋ ପାଇଁ କ'ଣ ଆଣିଛନ୍ତି? ଗୁଗୁଲି, ନାଇଁ, ତୁ ବୋଉ ପାଖରେ ବସିଲେ ତ ଭିଡ଼ିଓରେ ସମସ୍ତଙ୍କୁ କହିବୁ ନା। ବୋଉ ତୋ ପାଇଁ କ'ଣ ଆଣିଛନ୍ତି କହିବୁ?
ଗୋଟେ ଦେ ଦେ ଦେ।
କ'ଣ ବୋଉ ଆଣିଛନ୍ତି ତୋ ପାଇଁ? ସେ ଚଉକିରେ ଏ ଦିଆ, ତୁ ବୋଉ ତୋ ପାଇଁ କ'ଣ ଆଣିଛନ୍ତି ଟିକେ କହିଦେବୁ। କ'ଣ ଆଣିଛନ୍ତି? ତୋ ତ ଖାଲି ପାଟିରେ ଖାଲି ଖନା ହେଇଯାଇଛି ତ। ଆଉ ସେ ବୋଉ ତୋ ପାଇଁ କ'ଣ ଆଣିଛନ୍ତି? ବୋଉ ତୋ ପାଇଁ କ'ଣ ଆଣିଛନ୍ତି? କ'ଣ କହୁନୁ? ଆଉ କ'ଣ? ଆଉ କ'ଣ? ଚକି ବି ଆଣିଛନ୍ତି? ମାଲୋ, ଆଉ କ'ଣ ଆଣିଛନ୍ତି? ଉଜୁ ବି ଆଣିଛନ୍ତି। ଆଉ ଇଆଡ଼େ ସମସ୍ତଙ୍କୁ ଅନେଇ କହୁନୁ। ଆଉ ଦିଦିକି ଟିକେ ପୁଜ ପୁଜ କରିଦେବୁ। କହ, ଦିଦି, ଆମେ ସବୁ ଖାଇଦେଉଛୁ, ତତେ ଦେଲୁନି। ପୁଜ ସେ ଦିଦିକି ଟିକେ ପୁଜ ପୁଜ କରିଦେବୁ।
କହ, ବୋଉ ଅଣ୍ଡା ଆଣିଛି ମୋ ପାଇଁ, କହିଦେ।
ବୋଉ ଆଉ କ'ଣ ଆଣିଛନ୍ତି ଝିଅ ପାଇଁ? ଅଣ୍ଡା ତୁ ଖାଇଛୁ ମିଛେଇ? ଏ ତୁ କୁରୁକୁରି ଖାଇଛୁ, ଦିଆ ପାଇଁ ରଖିନୁ? ଦିଆ ପାଇଁ ଏପଟକୁ ଅନଉନୁ ଟିକେ ବାଇଆଣୀ। ଏରା କୋଉଟା ଆଣିଲୁ? କୋଉଟା ଆଣିଲୁ? କୋଉଟା ଆଣିଲୁ କହ, କୋଉଟା ଆଣିଲୁ କହ। ଏରା କିଏ ଆଣିଛନ୍ତି?
ବସିବ ଏଇଠି।
ଧନ, ଆରେ କିଏ ଆଣିଛନ୍ତି ଲୋ?
ଆସ, ବସ।
ଏରା କିଏ ଆଣିଛନ୍ତି? ଏରା କିଏ ଆଣିଛନ୍ତି? ବୋ ନାଇଁ, ଏରା ଖାଇଛୁ, ଭାତ ଖାଇଛୁ ବା। ତ ଫାଇନାଲି ବୋଉ ଆସିକି ପହଞ୍ଚି ଯାଇଛନ୍ତି। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ତ ବୋଉ କ'ଣ କ'ଣ ଆଣିଥିବେ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଏବେ ସବୁ ବାହାରିକିନା ମାନେ ରଖା ହେଇଛି। ମୁଁ ଆପଣଙ୍କୁ ଦେଖୁଛି ବୋଉ କ'ଣ କ'ଣ ଆଣିଛନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ। ମାଉସୀ, ଆମର ଶଙ୍କରପୁର ମାଉସୀ ପିଜୁଳି ଦେଇଛନ୍ତି। ମାଉସୀ ଯଦି ଭିଡ଼ିଓ ଦେଖିଥିବେ, ଆଉ ମୁଁ ପିଜୁଳି ତ ଖାଇନି, ଖାଇସାରିଲା ପରେ ଫୋନ୍ କରିକି ମାଉସୀଙ୍କୁ ଜଣେଇଦେବି। ଆଉ ମାଉସୀ ଏତେ ପିଜୁଳି ଦେଇଛନ୍ତି, ତାଙ୍କ ବାଡ଼ିରେ ବୋଧେ ହେଇଛି ମାଉସୀଙ୍କର ବହୁତ ପିଜୁଳି। ତ ଆଉ ଏଗୁଡ଼ା ଆସିଛି କ'ଣ, ଏ ପାଖକୁ ଦେଖା, ଦୂରରେ ଦେଖାଯିବନି। ନା, ଏଇଟା କ'ଣ ବୋଉ ଆଣିଛନ୍ତି? ଏଇଟା ବୋଉ କ'ଣ ଆଣିଛନ୍ତି? ଗୁଲୁଗୁଲା ଆସିଛି କି ଖାଇ? ଆଉ ସିଙ୍ଗଡ଼ା ବି ଆସିଛି, ଜଳଖିଆ ସବୁ ଆସିଛି, ଏବେ ହବ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ଆସିଛି।
Sweet corn.
Sweet corn ଆସିଛି। ସେପଟ ଲାଇନ୍ ଆମର ଆକ୍ଚୁଆଲି ମକା ଟିକେ ଶସ୍ତା, ସେଥିପାଇଁ ସେପଟରୁ ଆସିଛି ସୁଇଟ୍ କର୍ନ ମକା। ତ ଆପଣମାନେ ଦେଖିଥିବେ, ଯେଉଁମାନେ ରଥଯାତ୍ରା ଭିଡ଼ିଓ ଦେଖିଥିବେ କି 20 ଟଙ୍କାରେ ସେ କେତିକି ମକା ଦେଉଥିଲା। ଏଇ ମକାରେ ବୋଧେ ସେ 5ଟା କି 6ଟା ଯେଉଁ କପ୍ରେ ଦେଇଦେଉଥିଲା। ମୁଁ ଦେଖିବା ଚେଷ୍ଟା କରି ବନେଇବା ପାଇଁ। ଯଦି ବନେଇବି ତାହେଲେ ଆପଣମାନଙ୍କୁ ରେସିପି ଦେବି।
ଏଇଟା କ'ଣ ଆସିଛି ବୋଉ? ଏଇଟା ଝିଅ ପାଇଁ କ'ଣ ଆଣିଛନ୍ତି? ଏଇଟା କ'ଣ? ବୁଟ। ବୁଟ ଆସିଛି। ଏଇଟା ଦିଶା ଦିଶା ପାଇଁ ବୁଟ ଆସିଛି। ଏଇଟା ଆମେ ଖାଇବୁ, ତୁ କ'ଣ ଖାଇବୁ? ଏଟା ବୋଉ କାହା ପାଇଁ ଆଣିଛନ୍ତି? ହଉ। ମାଉସୀ ଆଉ ଦିଟା ନଡ଼ିଆ ଦେଇଛନ୍ତି, ବଡ଼ ବଡ଼ ନଡ଼ିଆ, ପିଠା ହବ। ଆଉ ଖୁଦୁରୁକୁଣି ଆସିଛି। ଏଇଟା କାହା ବିସ୍କୁଟ ବୋଉ ଆଣିଛନ୍ତି? ଦେଖିବୁ ଟିକେ, ଟିକେ କହିବୁ ଗୋଟେ ବୋଉ ତୋ ପାଇଁ ଏଇଟା କ'ଣ ଆଣିଛନ୍ତି, କୋଉ ବିସ୍କୁଟ? ତୁ ବୁଟ ଖାଉଛୁ ଗୋଟେଇକିନା? ଖା ଗୋଟେଇକିନା, ବୁଟ ସେ ଖାଉଛି। ଏଇଟା କୋଉ ବଡ଼ି ବୋଉ ଆଣିଛନ୍ତି? ଦେଖୁନ, ବଡ଼ି ଆସିଛି, ରାଶି ବଡ଼ି ଆସିଛି। ମୋରା ଖାଲି ରାଶି ବଡ଼ି ନା ଆଉ ପାଣି କଖାରୁ ବଡ଼ି ମିଶିଛି? ପାଣି କଖାରୁ ବଡ଼ି ତ ଗୋଟେ ଥିଲା। ହଁ, ଏରା ଅଛି ତ। ଆଉ ଗୋଟେ ଆମ୍ବୁଲ ଆସିଛି ଘରୁ, ଆମ୍ବୁଲ ମୋର ସରିଯାଇଥିଲା, ଆମ୍ବୁଲ ଆସିଛି। ଆଉ ଗୋଟେ ବଢ଼ିଆ ଫ୍ରେଶ୍ ଧନିଆ ପତ୍ର ଆସିଛି ବାରିରୁ ଆମର। ମୁଁ ଏଠି ଗଛ ଲଗେଇଛି ଯେ ଏଠି। ଏଇଟା ରସଗୋଲା ଆସିଛି, ଆମେ କିଛି ଖାଇଛୁ, ଆଉ ଅଳ୍ପ ଅଛି।
ଝିଅ ପାଇଁ ସବୁ ଅଣ୍ଡା ସିଝିକି ଆଇଛି।
ଝିଅର ବୋଉ ତୋ ପାଇଁ କଣ ଆଣିଛନ୍ତି? ଏରା ଛୁଉଁନି, ଏରା ଆଇଁଷ, ତମେ ଖାଲି ଖାଇବ। ଥୁଅ, ମୁଁ ଛଡ଼େଇକିନା ଦେବି। ଥୁଅ ଥୁଅ, ମୁଁ ଛଡ଼େଇକିନା ଦେବି ଅଣ୍ଡା। ଏ ସିଏ ବାଡ଼େଇ ବାଡ଼େଇ ସବୁ ଛଡ଼େଇକି ସଫା କରିଦେବେ। ମୁଁ ଦେବି, ରାତିକି ଖାଇବ ରାତିକି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଦେଖନ୍ତୁ, ମୁଁ ଆଗକୁ ଆଉ କ'ଣ ବ୍ଲଗ୍ ବନଉଛି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆଇଁଷ ଆଣିକି ଥୋଇଲି, ସେ ଧରି ପକେଇଲାଣି। ତମେ ଖାଅ।